ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନରେ ରାଜଗାଙ୍ଗପୁର ସହର ଅଗ୍ରସେନ ଭବନରେ ସୋମବାର ଦିନ ମୋ ସରକାର ପକ୍ଷରୁ କରାଯାଇଥିବା ରକ୍ତଦାନ ଶିବିରରେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ 10 ୟୁନିଟ୍ ରକ୍ତଦାନ କରିବାର ଜଣାପଡ଼ିଛି। ସୋମବାର ଦିନ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ମୋ ସରକାର ରକ୍ତଦାନ ଶିବିର ଯୋଜନାରେ ରାଜଗାଙ୍ଗପୁର ଅଗ୍ରସେନ ଭବନଠାରେ କରାଯାଇଥିବା ରକ୍ତଦାନ ଶିବିରରେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ, ଟ୍ରକ୍ ମାଲିକ ଆସୋସିଏସନ, ରାଜଗାଙ୍ଗପୁର ପୋଲିସ ତଥା ରାଜଗାଙ୍ଗପୁର ଗ୍ରାମାଞ୍ଚଳର ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ୱପ୍ରବୃତ୍ତ ଭାବେ ମୋଟ 112 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଦ୍ୱାରା ଦୁର୍ଘଟଣାଗ୍ରସ୍ତ, ଗୁରୁତର ଭାବରେ ରୋଗାଗ୍ରସ୍ତ ଲୋକଙ୍କୁ ରକ୍ତଦାନ କରି ପୁନର୍ଜୀବିତ କରାଯାଉଥିବାରୁ ବହୁ ରକ୍ତଦାତା ଏହି ଶିବିରରେ ଯୋଗ ଦେଇ ରକ୍ତଦାନ କରିଥିଲେ। ଏହି ରକ୍ତଦାତାକୁ ଉତ୍ସାହିତ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୌମ୍ୟା ମିଶ୍ର ନିଜେ ଉପସ୍ଥିତ ରହି ରକ୍ତଦାତାକୁ ମାନପତ୍ର ପ୍ରଦାନ କରିବା ସହିତ ଏହିଭଳି ଏକ ମହତ୍ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ଏହି ରକ୍ତଦାନ ଶିବିରରେ ରାଜଗାଙ୍ଗପୁର ଏସ୍ଡିପିଓ ବିଜୟ କୁମାର ନନ୍ଦ, ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, କୁତ୍ରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ରାଜଗାଙ୍ଗପୁର ଥାନାର ଏସ୍ଆଇ ଖଗପତି ବିଶ୍ୱାଳ, କାଂସବାହାଲ ଫାଣ୍ଡି ଅଧିକାରୀ ସୁକାନ୍ତ ନାୟକ ସମେତ ବହୁ ପୁଲିସ କର୍ମଚାରୀ ରକ୍ତଦାନ କରିଥିଲେ। ମୋ ସରକାରଙ୍କ ରକ୍ତଦାନ ଶିବିରକୁ ରାଜଗାଙ୍ଗପୁର ଅଞ୍ଚଳରେ ସ୍ୱାଗତ କରାଯାଇଥିବା ବେଳେ ଆଗାମୀ ଦିନରେ ବହୁ ଗୁଡ଼ାଏ ଅନୁଷ୍ଠାନ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ମତ ପ୍ରକାଶ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।